ଆପଣ ନାଁ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରମୋଦ କୁମାର ଲେଙ୍କା, ଘର କରଡ଼ାବଣି, ବେଗା ପଞ୍ଚାୟତ।
କ'ଣ ପାଇଁ ଆସିଛନ୍ତି, କି ଅଭିଯୋଗ?
ଏଠି ଆମେ ଆସିଛୁ, ଆମର କିଛି ଖଳ ପ୍ରକୃତିର ଲୋକ କିଛି ବଡ଼ ବଡ଼ିଆଙ୍କର ପ୍ରରୋଚନାରେ ପଡ଼ିକି ସେମାନେ ଆମର ଜଗବନ୍ଧୁ ମୁଦୁଲି ବାବୁଙ୍କର ଯେଉଁ କ୍ରସରଟା ଅଛି JEPL, ସେ କ୍ରସରଟାକୁ ବନ୍ଦ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ବିଭିନ୍ନ ସମୟରେ ରାସ୍ତାଘାଟ କରୁଛନ୍ତି, ଗାଡ଼ି ଘୋଡ଼ା ବନ୍ଦ କରୁଛନ୍ତି। ତେଣୁ ସେଥିପାଇଁ ଆମେ କଲେକ୍ଟରଙ୍କୁ ସାର୍ଙ୍କୁ ଆସିଛୁ ଦେଖା କରିବାକୁ ଯେ ଆମର ଜଗବନ୍ଧୁ ମୁଦୁଲି ବାବୁଙ୍କର କ୍ରସରଟି ଚାଲୁ। ଏଥିରେ ଆମେ ପ୍ରାୟ 300ରୁ 400 ଲୋକ ହେଉଛି ଉପକୃତ ହେଉଛନ୍ତି। ପାଖାପାଖି 7-8ଟି ପଞ୍ଚାୟତର ଲୋକ, ଏପରିକି ସ୍ତ୍ରୀ ଲୋକ ମାନେ ଶ୍ରମିକ ଲୋକ, ଏବେ ଆମର କିଛି ବିକଳାଙ୍ଗ ଲୋକ ବି ଏଠି ଯାଉଛନ୍ତି, ଭରଣ ପୋଷଣ କରୁଛନ୍ତି। ମୁଦୁଲି ବାବୁଙ୍କର ଗୋଟେ ବଡ଼ ଗୁଣ ହେଲା କ'ଣ, ସେମାନେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ମିନିମମ୍ 300ରୁ 400 ଲୋକ ଏଠି ମାନେ ଉପକୃତ ହେଉଛନ୍ତି। ଯେଉଁ ବଡ଼ ବଡ଼ିଆଙ୍କ କଥାରେ ପଡ଼ିକି କିଛି ଅସାମାଜିକ ବ୍ୟକ୍ତି ରାସ୍ତା ରୋକ ଇଏ କରୁଛନ୍ତି, ସେମାନେ କହୁଛନ୍ତି ଆମର ବ୍ଲାଷ୍ଟିଂ ଦ୍ୱାରା ଘର ଘରେ ଫାଟୁଛି। ସେଭଳି କିଛି ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। କିନ୍ତୁ ଅନ୍ୟ ଯେଉଁ ଭାଗଲପୁର ପାହାଡ଼ ଗୋଟେ ଅଛି, ସେଠି ଯେଉଁ ୱାଗନର ହୋଲ୍ କରାହେଉଛି, ସେଥିରେ ତ ବହୁତ, ସେଟା ତାର ପାଖ ଗାଁ ହେଲା କରଡ଼ାବଣି। କରଡ଼ାବଣି ପ୍ରାୟ ଘରେ ଘରେ ହୁଏ। 2019 ମସିହାରୁ ପ୍ରାୟ ଘର ଦ୍ୱାର ସବୁ ଫାଟିକି ଅଛି। ତେଣୁ ଆମେ କଲେକ୍ଟର ସାର୍ଙ୍କୁ ଭେଟିବାକୁ ଚାହୁଁଛୁ ଯେ ଆମର ଜଗବନ୍ଧୁ ବାବୁଙ୍କର ମନ୍ଦିର ଚାଲୁ। ଏଠି ବହୁତ ଲୋକ ବି ଉପକୃତ ହେଉଛନ୍ତି। ଆଜିକାଲି ଯେଉଁ ବେକାରୀ ଭତ୍ତା, ବେକାରୀ ଉପକାରୀ ଯେଉଁ ଅବ୍ୟବସ୍ଥା ଅଛି, ବହୁତ ଲୋକ ଏଥିରେ ଉପକୃତ ହେଉଛନ୍ତି।
ସାଧାରଣ ଅଭିଯୋଗ ପାଇକି ପ୍ରଶାସନ ମଧ୍ୟ ପହଞ୍ଚିଥିଲା ଏବଂ ବନ୍ଦ କରିଥିବା ସୂଚନା ଅଛି। କ'ଣ ପାଇଁ ବନ୍ଦ କରିଥିଲେ?
କେବଳ ସେମାନଙ୍କର ଯେଉଁ ଖଳ ପ୍ରକୃତିର 4 ଜଣ ଲୋକ ଅଛନ୍ତି, ଆମର ସେଠି ହେଉଛନ୍ତି ଜଣେ ହେଉଛନ୍ତି।